ଫ୍ରେଶ୍ ଫ୍ରେଶ୍ ଫୁଲକୋବି ଅବି ସବୁଆଡ଼େ ମିଳୁଛି। ତେବେ ଫୁଲକୋବିର ସିଜନକୁ କାହିଁକି ହାତଛଡ଼ା କରିବା? ଚାଲନ୍ତୁ ଫୁଲକୋବିରେ ବନେଇ ନେବା ଗୋଟେ ଏମିତି ଆଇଟମ୍, ଯାହାକୁ କି ଆପଣ ଥରେ ଚାଖିଲେ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ତେବେ ଆଜିର ରେସିପି ଫୁଲକୋବିରେ ତିଆରି ମୁସମୁସିଆ ବାଡ଼ିଆ ବରା। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ରେସିପି। ଫୁଲକୋବିର ବରାଟିକୁ ତିଆରି କରିବା ପାଇଁ ଏଠି ମୁଁ ଫାଳେ ଫ୍ରେଶ୍ ଫୁଲକୋବି ନେଇଛି। ତ ପ୍ରଥମେ ଆମେ ଫୁଲକୋବିର ଡେମ୍ଫ ଗୁଡ଼ିକୁ ସେପାରେଟ୍ କରିକି ଫୁଲକୋବିକୁ ଭଲ ଭାବରେ ଧୋଇ ନେବା। ତାପରେ ଭିଡ଼ିଓରେ ଆପଣ ଯେମିତି ଦେଖିପାରୁଥିବେ, ଏଇଭଳି ଭାବରେ ଫୁଲକୋବିକୁ ଏକଦମ ଚୁନା ଚୁନା କରି ଛୁରୀରେ କାଟି ନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ମୁଁ ଫାଳେ ଫୁଲକୋବିକୁ ପୁରା ଚୁନେଇକି କାଟି ନେଇଛି। ଏବେ ଆମେ ଗୋଟେ ବାଉଲ୍ ନେଇଯିବା ଆଉ ବାଉଲରେ ସବୁତକ କାଟିକି ରଖିଥିବା ଫୁଲକୋବିକୁ ଦେଇଦେବା। ଏବେ ଆମେ ଏଇ ଫୁଲକୋବିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳିଆ ପତଳା ପତଳା ଆଉ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ପକାଇବା। ତା ସହିତ ରାଗ ପାଇଁ ଏଥିରେ କିଛି କଟା କଞ୍ଚା ଲଙ୍କା ପକାଇବା। ଏଥିରେ ବଢ଼ିଆ ଫ୍ଲେଭର ଆଣିବା ପାଇଁ କିଛି ଗ୍ରେଟ୍ କରିକି ରଖିଥିବା ଅଦା ପକାଇବା। ତା ସହିତ ଏଥିରେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ପକାଇବା, ସେଇଟା ହେଉଛି 6ରୁ 8 କୋଲା ଛେଚା ରସୁଣ। ଛେଚା ରସୁଣ ପକାଇବା ଦ୍ୱାରା ୟାର ବାସ୍ନାଟା ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ଫ୍ଲେଭର ପାଇଁ କିଛି କଟା ଧନିଆ ପତ୍ର ଆଉ କିଛି କଟା ହେଇଥିବା ଭୃସଙ୍ଗ ପତ୍ର ପକାଇ ନେବା। ତା ସହିତ ଏଥିରେ କିଛି କଟା ହେଇଥିବା ଫ୍ରେଶ୍ ପୋଦିନା ପତ୍ର ପକାଇ ନେବା। ପୋଦିନା ପତ୍ର ଯଦି ଆପଣ କେବେ ପକାଇ ନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଥରେ ପକାଇକି ଦେଖନ୍ତୁ, ୟାର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ଏବେ ଆମେ ଏଥିରେ ଗୋଟେ ଚାମଚ ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଗୋଲମରିଚର ଗୁଣ୍ଡ ପକାଇବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କ ପାଇଁ ତିଆରି କରୁଥିବା ମୋର ଏଇ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏସବୁକୁ ପ୍ରଥମେ ଆମେ ଗୋଳେଇ ଦେଲା ପରେ ଏଥିରେ ଆମେ ଗୋଟେ କପ୍ରେ ମାପିକି ଗୋଟେ କପ୍ ବେସନ ପକାଇବା। ତା ସହିତ ବଢ଼ିଆ କ୍ରିସ୍ପିନେସ୍ ପାଇଁ 3ରୁ 4 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବା। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ପାଉଡ଼ର ନାହିଁ, ତାହେଲେ ଆପଣ ଚାଉଳ ଚୁନାର ମଧ୍ୟ ବ୍ୟବହାର କରିପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ୟାକୁ ଶୁଖିଲାରେ ପ୍ରଥମେ ଭଲ ଭାବରେ ଗୋଳେଇ ଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆକୁ ମୁଁ ଭଲ ଭାବରେ ପ୍ରଥମେ ଗୋଳେଇ ନେବି। ଏସବୁକୁ ଆମେ ଗୋଳେଇ ଦେଲା ପରେ ଏଥିରେ ହାଫ୍ କପ୍ ପାଖାପାଖି ପାଣି ଦେଇଦେବା। ଏଠି ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏସବୁକୁ ଗୋଳେଇ ନେଲା ପରେ ଏଥିରେ ମୋତେ ବେସନର ପରିମାଣ ଟିକେ କମ୍ ଜଣାପଡ଼ୁଛି। ଦେଖିବେ, ଯଦି ପିଆଜ ଆଉ କୋବିରେ ବେସନ ଭଲ ଭାବରେ କୋଟ୍ ହେଉନଥିବ, ତାହେଲେ ଆଉ ଅଳ୍ପ ଟିକେ ବେସନ ଆପଣ ପରେ ଆଡ଼୍ କରିନେବେ। ଏ ରେସିପିରେ କୋବି ଆଉ ପିଆଜରେ ବେସନ ଭଲ ଭାବରେ ଲାଗିକି ରହୁଥିବା ଦରକାର। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏସବୁକୁ ମୁଁ ଗୋଳେଇ ଦେଇଛି। ଏବେ ଆପଣ ଏହାର କନସିଷ୍ଟେନ୍ସି ଦେଖିକି ଜାଣିପାରୁଥିବେ, ଏମିତି ହିଁ ରହିବା ଦରକାର। ତେବେ ଏବେ ଆମେ ଏଥିରେ ଦେଇଦେବା 2 ପିଞ୍ଚ ପାଖାପାଖି ଖାଇବା ସୋଢ଼ା। ଖାଇବା ସୋଢ଼ା ଦେବା ଫଳରେ ଜଳଖିଆଟି ବହୁତ ହି ମୁସମୁସିଆ ବନିବ, ତେଣୁ ଖାଇବା ସୋଢ଼ାକୁ ଜମା ବି ସ୍କିପ୍ କରିବେନି। ଆଉ ମନେ ରଖିବେ, 2 ପିଞ୍ଚରୁ ଅଧିକ ଖାଇବା ସୋଢ଼ା ଦେବେନି, ନହେଲେ ଜଳଖିଆଟି ତେଲ ଟାଣିବ। ଏଇଠି ଆପଣ ଦେଖିପାରୁଥିବେ, ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ ୟାକୁ କଭର କରିକି ମାତ୍ର 5 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ଏ ବ୍ୟାଟରଟିକୁ ଗୋଳେଇକି ନିହାତି ଭାବରେ 4ରୁ 5 ମିନିଟ୍ ରେଷ୍ଟରେ ଛାଡ଼ିବେ, ତାହେଲେ ଦେଖିବେ ଜଳଖିଆଟି ବହୁତ ହି ବଢ଼ିଆ ବନିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, 5 ମିନିଟ୍ ପରେ ୟାର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ, ପୁରାପୁରି ପରଫେକ୍ଟ ହେଇଯାଇଛି। ବେସନକୁ କିଛି ସମୟ ରେଷ୍ଟ ଦେଲା ପରେ ବେସନ ବଢ଼ିଆ ଭାବରେ ଫୁଲି ଯାଇଛି। ଏଠି ଆପଣ ଦେଖିପାରୁଥିବେ, ବ୍ୟାଟରର କନସିଷ୍ଟେନ୍ସି ଆପଣ ଏମିତି ହିଁ ରଖିବେ, ନାହିଁ ବେଶୀ ପତଳା ଆଉ ନାହିଁ ବେଶୀ ମୋଟା। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। ଏଠି ମୁଁ ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ଗରମ କରି ନେଇଛି। ତେଲ ଗରମ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହାତରେ ଏଭଳିଆ ଗୋଲ ଗୋଲ କରିକି ବରା ପକାଇ ନେବା। ହାତରେ ହେଉ ବା ଚାମଚ ସାହାଯ୍ୟରେ ହେଉ, ଏଇଭଳି ଭାବରେ ଆପଣ ମିଡ଼ିୟମ୍ ସାଇଜ୍ର ବରା ଗୁଡ଼ିକ ପକାଇ ନେବେ। ବରା ଗୁଡ଼ିକ ପକାଇ ନେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା। ଏଇ ବରା ଗୁଡ଼ିକୁ ଆମେ ପୁରାପୁରି ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବାନି। ଏଠି ଆପଣ ଦେଖିପାରୁଥିବେ, ବରା ଗୁଡ଼ିକ ଯେତେବେଳେ ହାଲକା ଗୋଲ୍ଡେନ୍ କଲର୍ ଧରି ଆସୁଥିବ, ସେତେବେଳେ ଆପଣ ଏହାକୁ ବାହାର କରିଦେବେ। ଏଠି ଆପଣ ଦେଖିପାରୁଥିବେ, ବରା ଗୁଡ଼ିକ ପ୍ରାୟ 50ରୁ 60% ହେଇଯାଇଛି। ଏହି ଅବସ୍ଥାରେ ଆମେ ସବୁତକ ବରାକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିଦେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜଟିକୁ ଫଲୋ କରିନେବେ। ଏଠି ଦେଖନ୍ତୁ, ସବୁତକ ବରାକୁ ମୁଁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିଦେଇଛି। ଏବେ ଆମେ ଗୋଟେ ଗିନା କିମ୍ବା ତାଟିଆଟେ ନେଇଯିବା। ଗିନା କିମ୍ବା ତାଟିଆ ସାହାଯ୍ୟରେ ୟାକୁ ହାଲକା ଭାବରେ ପ୍ରେସ୍ କରିଦେବା।
ଏଠି ଦେଖନ୍ତୁ, ବଢ଼ିଆ ଫ୍ଲାଟ୍ ସେପ୍ର ହେଇଗଲା ଏଇଟା। ଆପଣ ଏଇ ଜଳଖିଆଟିକୁ କୋବିର ବାଡ଼ିଆ ବରା କହିପାରନ୍ତି, ବାଡ଼ିଆ ପିଆଜି କହିପାରନ୍ତି। ଆପଣ ୟାକୁ ଯାହା ବି ନାଁ ଦିଅନ୍ତୁ, ୟାର ଟେଷ୍ଟଟା କିନ୍ତୁ ବହୁତ ହି ବଢ଼ିଆ। ତେଲ କଢ଼େଇଟି ଗ୍ୟାସ୍ରେ ଲୋ ଫ୍ଲେମ୍ରେ ବସିଥିଲା, ୟାକୁ ମୁଁ ଓହ୍ଲେଇ ନଥିଲି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଚାପିକି ରଖିଥିବା ସବୁତକ ବରାକୁ ଆମେ ଏଥିରେ ପକାଇ ନେବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁତକ ବାଡ଼ିଆ ବରା ବା ପିଆଜିକୁ ମୁଁ ତେଲରେ ପକାଇ ନେଇଛି। ସବୁତକ ପିଆଜିକୁ ତେଲରେ ପକାଇଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା ଆଉ ହାଇ ଫ୍ଲେମ୍ରେ ୟାକୁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣି ନେବା।
ଏଠି ଆପଣ ଦେଖିପାରୁଥିବେ, ପିଆଜି ଗୁଡ଼ିକର କଲର୍ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ସବୁତକ ପିଆଜିକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିଦେବା।
ଆପଣ ଯଦି କେବେ ଏ ଫୁଲକୋବିର ରେସିପିଟିକୁ ବନେଇ ନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ବନେଇକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ତେବେ ଚାଲନ୍ତୁ, ଜଳଖିଆଟି କେମିତି ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଉପରୁ ଏକଦମ କ୍ରିସ୍ପି ଆଉ ଭିତରୁ ପୁରାପୁରି ନରମ। ଏଇ ଶୀତ ଦିନରେ ଜଳଖିଆ ସହିତ ହଉ ବା ଚା ସହିତ ହଉ, ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏଇ ଜଳଖିଆଟିକୁ ମୁଁ ରାଗ ରାଗ ମୋମୋ ଚଟଣି ସହିତ ସର୍ଭ କରିଛି। ଥରେ ନିଶ୍ଚୟ ବନାନ୍ତୁ। ରହିଲି, ଧନ୍ୟବାଦ।